ଠାକରେଙ୍କୁ ଆଉ ଏକ ଝଟକା। ସଚିନ ଅହିର ସିନ୍ଦେ ଶିବସେନା ଶିବିରରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ରରେ ଶିବସେନା ୟୁବିଟିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ସଚିନ ଅହିର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନାରେ ଯୋଗ ଦେଇଛନ୍ତି। କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିବା ସଚିନ ଅହିର ପରେ ଏନ୍ସିପିରେ ଯୋଗ ଦେଇଥିଲେ। ପରେ ଶିବସେନା ୟୁବିଟିରେ ଥିଲେ ସଚିନ। ଗତ ସପ୍ତାହରେ ଶିବସେନା ୟୁବିଟି ଛାଡ଼ି ସିନ୍ଦେଙ୍କ ଗୋଷ୍ଠୀରେ 6 ଜଣ ଲୋକସଭା ସାଂସଦ ସାମିଲ ହୋଇଥିଲେ। ଏହି ବଡ଼ ଧରଣର ଦଳ ବଦଳ ଶାସକ ମହାୟୁତି ମେଣ୍ଟରେ ଏକନାଥ ସିନ୍ଦେଙ୍କର ସ୍ଥିତିକୁ ଆହୁରି ମଜବୁତ କରୁଛି। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏହି ନେତାମାନଙ୍କ ଯୋଗଦାନକୁ 2022 ବିଦ୍ରୋହର ଦ୍ୱିତୀୟ ପର୍ଯ୍ୟାୟ ବୋଲି କହୁଛନ୍ତି। ଏନେଇ ବୟାନବାଜି ଜାରି ରହିଛି।
किस नैतिकता के आधार पे चलते हैं, वही सबसे अहम मुद्दा होता है जीवन में। अगर आपको विधायक बनाया गया है, आपकी बेटी को हमने एनजीओ की जो कोटा है उसमें से प्रभाग समिति दी है, आपके भाई को बीएसटी की समिति दी है, आपको भारतीय कामगार सेना दी है, आपको और कोई यूनियंस दी है, तो नैतिकता के आधार पे आप तो उसी पार्टी के साथ रहने चाहिए।
ଉଦ୍ଧବ ଠାକରେଙ୍କୁ ଆଉ ଏକ ଝଟକା। ସଚିନ ଅହିର ସିନ୍ଦେ ଶିବସେନା ଶିବିରରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ରରେ ଶିବସେନା ୟୁବିଟିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ସଚିନ ଅହିର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନାରେ ଯୋଗ ଦେଇଛନ୍ତି। କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିବା ସଚିନ ଅହିର ପରେ ଏନ୍ସିପିରେ ଯୋଗ ଦେଇଥିଲେ। ପରେ ଶିବସେନା ୟୁବିଟିରେ ଥିଲେ ସଚିନ। ଗତ ସପ୍ତାହରେ ଶିବସେନା ୟୁବିଟି ଛାଡ଼ି ସିନ୍ଦେଙ୍କ ଗୋଷ୍ଠୀରେ 6 ଜଣ ଲୋକସଭା ସାଂସଦ ସାମିଲ ହୋଇଥିଲେ। ଏହି ବଡ଼ ଧରଣର ଦଳ ବଦଳ ଶାସକ ମହାୟୁତି ମେଣ୍ଟରେ ଏକନାଥ ସିନ୍ଦେଙ୍କର ସ୍ଥିତିକୁ ଆହୁରି ମଜବୁତ କରୁଛି। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏହି ନେତାମାନଙ୍କ ଯୋଗଦାନକୁ 2022 ବିଦ୍ରୋହର ଦ୍ୱିତୀୟ ପର୍ଯ୍ୟାୟ ବୋଲି କହୁଛନ୍ତି। ଏନେଇ ବୟାନବାଜି ଜାରି ରହିଛି।
किस नैतिकता के आधार पे चलते हैं, वही सबसे अहम मुद्दा होता है जीवन में। अगर आपको विधायक बनाया गया है, आपकी बेटी को हमने एनजीओ की जो कोटा है उसमें से प्रभाग समिति दी है, आपके भाई को बीएसटी की समिति दी है, आपको भारतीय कामगार सेना दी है, आपको और कोई यूनियंस दी है, तो नैतिकता के आधार पे आप तो उसी पार्टी के साथ रहने चाहिए।